ହ୍ୟାଲୋ ଏଭ୍ରିୱାନ୍, ବନ୍ଧୁଗଣ, ଆମେ ପୂର୍ବ ଶ୍ରେଣୀରେ ଲି ଚାଟେଲିୟର୍ସ ପ୍ରିନ୍ସିପଲ୍ ବାବଦରେ ଡିସ୍କସନ୍ କରିସାରିଛନ୍ତି। ବନ୍ଧୁ, ଏଇ କ୍ଲାସ୍ରେ ଆମେ କିଛି terms and definitions chemical thermodynamics ବା କେମିକାଲ ଏନର୍ଜେଟିକ୍ସରୁ ନେବା, ଯାହାର ବ୍ୟବହାର ବହୁଳ ଭାବରେ କେମିକାଲ ଇକ୍ୱିଲିବ୍ରିୟମରେ ହେବ। ତେଣୁ ଚାଲ ଆମେ ସେଇ କେମିକାଲ ଏନର୍ଜେଟିକ୍ସର କିଛି କନସେପ୍ଟସ୍, କିଛି ଟର୍ମସ୍ ଆଣ୍ଡ କିଛି ଡେଫିନିସନ୍ ଜାଣିନେବା। ତାପରେ କାହିଁକି ଆମେ ଯାଉଛୁ ସେଠିକି ନା, ଆମର ଯେଉଁ ଆଗକୁ ଆସୁଛି ଯେ thermodynamical derivation of your chemical equilibrium, ସେଥିପାଇଁ ଆମକୁ ଏସବୁ କଥା କରିବାକୁ ପଡ଼ୁଛି। ଅବଶ୍ୟ ତୁମର ଯେଉଁ 1 ମାର୍କ କିମ୍ବା 2 ମାର୍କ ପ୍ରଶ୍ନ ସବୁ ଅଛି, ତାକୁ ଫେସ୍ କରିବାକୁ ହେଲେ ଏସବୁ କଥା ଡିଟେଲ୍ସରେ ଆମକୁ ଜାଣିବାକୁ ହେବ। ତେଣୁ ପ୍ରଥମେ ବନ୍ଧୁ ନେବା ଚେଞ୍ଜ ଇନ୍ ଏନ୍ଥାଲପି। ବନ୍ଧୁଗଣ, ଲକ୍ଷ୍ୟ କର, ଆମେ ଏନ୍ଥାଲପିରୁ ହିଁ ତ କ୍ଲାସ୍ ବୋଧହୁଏ ଷ୍ଟାର୍ଟ କରିଛନ୍ତି। ତେଣୁ ଚେଞ୍ଜ ଇନ୍ ଏନ୍ଥାଲପିକୁ ବହୁତ ଗୁଡ଼ିଏ ଡିସ୍କସନ୍ କରିବାର ନାହିଁ। ଆମେ ଖାଲି କହିଛନ୍ତି ଗୋଟେ ସିଷ୍ଟମରେ ହିଟ୍ କେତେ ଲସ୍ ହେଲା ବା ହିଟ୍ କେତେ ଗେନ୍ ହେଲା। ଯଦି ଏଇ ହିଟ୍ ଗେନ୍ ଲସ୍ଟା କନଷ୍ଟାଣ୍ଟ ପ୍ରେସରରେ ହେଉଥାଏ, ତାହେଲେ ତାକୁ ଆମେ କହିଥାନ୍ତି ଚେଞ୍ଜ ଇନ୍ ଏନ୍ଥାଲପି, ଯାହାର ଫର୍ମୁଲା ଆମେ ଦେଖିଥିଲେ। କେମିତି ଏ ଫର୍ମୁଲା ହେଇଥିଲା ତାକୁ ମଧ୍ୟ ଦେଖିଥିଲେ, del H is equal to del U plus P del V। Del H ଥିଲା change in enthalpy, del U ଥିଲା change in internal energy, P del V କହିଲା ବେଳେ ଆମେ ପିଟାକୁ କନଷ୍ଟାଣ୍ଟ ପ୍ରେସର ବୋଲି ଧରିଥିଲେ, ଡେଲ୍ ଭି ଥିଲା ଆମର ଚେଞ୍ଜ ଇନ୍ ଭଲ୍ୟୁମ୍। P del ଭିଟାକୁ PV is equal to nRT କୁ ଆଖି ଆଗରେ ରଖିକି ଆମେ କନଭର୍ଟ ତାକୁ କରିଛନ୍ତି। ପି ଡେଲ୍ ଭି ଯେତେ ବନ୍ଧୁ, ଏଇ ପି ଡେଲ୍ ଭି ଯେତେ, ଡେଲ୍ NGRT ସେତେ। PV କେଉଁଠୁ ଏଇଟା କନଭର୍ସନ୍ ହେଇଥିଲା ବନ୍ଧୁ ନା, PV is equal to nRT କଥାକୁ ଲକ୍ଷ୍ୟ କରିକି ଆମେ କନଭର୍ସନ୍ କରିଥିଲେ। ବୁଝି ହେଉଛି ନା କ'ଣ କଥା ବନ୍ଧୁ? ତେବେ ଏଇଟା ଥିଲା ଆମର del H is equal to del U plus del NGRTର କଥା, ଚେଞ୍ଜ ଇନ୍ ଏନ୍ଥାଲପିର କଥା। ପରବର୍ତ୍ତୀ କଥା ଯାହା ଆସିବ ସେଇଟା ହେଲା କ'ଣ ବନ୍ଧୁ ନା change in entropy. Change in କାହିଁକି ବନ୍ଧୁ, ଆମେ ଯେତେବେଳେ କେମିକାଲ ଥର୍ମୋଡାଇନାମିକ୍ସରେ ମେଜରମେଣ୍ଟ କରନ୍ତି, ଆବସଲ୍ୟୁଟ୍ ଭ୍ୟାଲୁ ମେଜରମେଣ୍ଟ କରିବା ଆମ ପାଇଁ ସମ୍ଭବ ନୁହେଁ। ତେଣୁ ଆମେ ସବୁବେଳେ ଚେଞ୍ଜ ଇନ୍ ଏଣ୍ଟ୍ରୋପି, ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲୁରୁ ଆଉ ଗୋଟେ ଭ୍ୟାଲୁ, ସେ ଦୁଇଟା ଭ୍ୟାଲୁର ଆମେ କ'ଣ କରନ୍ତି, ଯେଉଁ ଡିଫରେନ୍ସଟା ଆମେ ଫାଇନାଲ ଆଣ୍ଡ ଇନିସିଆଲ ଷ୍ଟେଟ୍ ଭିତରେ ଡିଫରେନ୍ସଟା କେତେ ଅଛି ସେଇଟାକୁ ମାପନ୍ତି। ତେଣୁ ଚେଞ୍ଜ ଇନ୍ ଏଣ୍ଟ୍ରୋପି କୁ ଆମେ ମେଜର ଆକ୍ଚୁଆଲି କରିଥାନ୍ତି। ଯାହା ବି ହଉ ବନ୍ଧୁ, କଥା ହେଉଛି ଯେ ଏଣ୍ଟ୍ରୋପିଟା ପ୍ରକୃତରେ କ'ଣ ନା ଗୋଟେ ସିଷ୍ଟମ ଭିତରେ କେତେ ର୍ୟାଣ୍ଡମନେସ୍ ଅଛି, କେତେ ଡିଜର୍ଡରନେସ୍ ଅଛି। ଯେତେବେଳେ ଆମେ ବନ୍ଧୁ ଥର୍ଡ଼ ଲ ଅଫ୍ ଥର୍ମୋଡାଇନାମିକ୍ସ ଆମେ ପଢ଼ୁଥିଲେ, ସେ ଥର୍ଡ଼ ଲ ଅଫ୍ ଥର୍ମୋଡାଇନାମିକ୍ସରେ ଆମେ ଏଣ୍ଟ୍ରୋପିକୁ ବହୁ ଭଲ ଭାବରେ ପଢ଼ିଛନ୍ତି। ତଥାପି ମୁଁ ମନେ ପକାଇ ଦେଉଛି ଯେ ଗୋଟେ ସିଷ୍ଟମ ଭିତରେ ଗୋଟେ ସିଷ୍ଟମ ଅଫ୍ ପାର୍ଟିକିଲ୍ସ, ଯେକୌଣସି ଆମେ କେମିଷ୍ଟ୍ରି କହୁଛନ୍ତି ମାନେ ସିଷ୍ଟମ ଭିତରେ ପାର୍ଟିକିଲ୍ସ ଅଛନ୍ତି, ମଲିକ୍ୟୁଲ୍ସ ଅଛନ୍ତି ବା ଆୟନ୍ସ ଅଛନ୍ତି ବା ଆଟମ୍ସ ଅଛନ୍ତି। ସେ ଆଟମ୍ସ, ମଲିକ୍ୟୁଲ୍ସ ବା ଆୟନ୍ସ ଗୁଡ଼ିକ କେତେ ଡିସ୍ଅର୍ଡର ଅଛନ୍ତି, କେତେ ଏଣେ ତେଣେ ଅଛନ୍ତି, କେତେ ଅସଜଡ଼ା ଅଛନ୍ତି। ଯେତେ ଅଧିକ ଅସଜଡ଼ା ଥିବେ ପାର୍ଟିକିଲ୍, ସେ ସିଷ୍ଟମର ଏଣ୍ଟ୍ରୋପି ସେତେ ଅଧିକ ବୋଲି ଆମେ କହିବା। Higher is the disorderness of the particle, higher will be the entropy of the system. ତାହେଲେ ବନ୍ଧୁ, ଚେଞ୍ଜ ଇନ୍ ଏଣ୍ଟ୍ରୋପି କିନ୍ତୁ ଆମେ ମେଜର କରନ୍ତି, ତାର ଫର୍ମୁଲା ଆମେ ଦେଖିଥିଲେ del S is equal to Q by T। କିନ୍ତୁ ଯେଉଁ ହିଟ୍ଟା ଗିଭେନ୍ ହେବ, ଆମର ଯଦି ଥାନ୍ତା ବନ୍ଧୁ କାର୍ନଟ୍ ସାଇକେଲ ବା କାର୍ନଟ୍ ଥିଓରମ୍, ସେଇ ଜାଗାରୁ ଆମେ ଜାଣିପାରିଥାନ୍ତେ ଏକ୍ଜାକ୍ଟଲି କାହିଁକି del S is equal to Q reversible by T ହେଲା, ଯେ ଇନଫାଇନାଇଟିଜିମାଲି ସ୍ଲୋ, ଅତି ସ୍ଲୋ ନେଚରରେ ଆମକୁ କ୍ୟୁ ବାଇ ଟି ଟର୍ମର ସମ୍ପୂର୍ଣ୍ଣ ଆଡ୍ କରିବାକୁ ହେବ। ସେଇଠୁ ଆସିଛି del S is equal to Q reversible by T, or simply ତୁମେ କ୍ୟୁ ବାଇ ଟି ନେଇପାରିବ। ଏବଂ ତାର ଏଣ୍ଟ୍ରୋପିର ୟୁନିଟ୍ ମଧ୍ୟ ଆମେ ଦେଖିଥିଲେ। ସେଇ ଅନୁସାରେ ଆମେ ମନେ ରଖିବା ଦରକାର ଏସବୁ ଜିନିଷ। 1 ମାର୍କିଆ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ଏଣ୍ଟ୍ରୋପିର ୟୁନିଟ୍। ଯାହା ବି ହଉ, ତେଣୁ ଏଣ୍ଟ୍ରୋପି ଆଇଡ଼ିଆ ଆସିଲା, ଗୋଟେ ସିଷ୍ଟମର ଡିଜର୍ଡରନେସ୍ ବା ର୍ୟାଣ୍ଡମନେସ୍କୁ ଆମେ କହିଥାନ୍ତି ଏଣ୍ଟ୍ରୋପି। ଏଣ୍ଟ୍ରୋପି ରିଲେଟେଡ୍ ଯେଉଁ next very good, very important ଯେଉଁ ଆସିଲା କ'ଣରେ ବାବା, ଯେଉଁ ଥର୍ମୋଡାଇନାମିକ୍ସର ଲ, ଆମେ କେତେ ଗୁଡ଼ିଏ ଲ, ଥର୍ମୋଡାଇନାମିକ୍ସର କେତେ ଗୁଡ଼ିଏ ଲକୁ ନେଇକି ଆମେ ପୁରା କେମିକାଲ ଥର୍ମୋଡାଇନାମିକ୍ସକୁ ପଢ଼ିଥାଉ। ଫର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ ଆମେ ଜାଣିଛନ୍ତି। ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସରେ କୁହାଯାଉଛି ଯେ all spontaneous processes are accompanied by a net increase in entropy. ବନ୍ଧୁ, ନେଟ୍ ଇନକ୍ରିଜ୍ର ଅର୍ଥ କ'ଣ, ଏଇଟାକୁ ଆମକୁ ବୁଝିବାର ଅଛି। ନେଟ୍ ଇନକ୍ରିଜ୍ କହିଲେ ତାହେଲେ କିଛି ଗୋଟେ କେଉଁଠି ଗୋଟେ ଡିକ୍ରିଜ୍, କେଉଁଠି ଗୋଟେ ଇନକ୍ରିଜ୍ ଇନ୍ ଏଣ୍ଟ୍ରୋପି ହେଉଛି।
ତେଣୁ ଯେତେବେଳେ ଆମେ ନେଟ୍ ଇନକ୍ରିଜ୍ କଥା କହୁଛୁ, ସେ କ୍ଷେତ୍ରରେ ଆମେ ଡେଲ୍ ଏସ୍ ୟୁନିଭର୍ସ କଥା କହିଲେ, ଆମେ ଡେଲ୍ ଏସ୍ ୟୁନିଭର୍ସ କଥା ଯେତେବେଳେ କହନ୍ତି, ଆମେ ବୁଝନ୍ତି ସେଇଟା is equal to del S ସିଷ୍ଟମର ଚେଞ୍ଜ ଇନ୍ ଏଣ୍ଟ୍ରୋପି କେତେ ପ୍ଲସ୍ ସରାଉଣ୍ଡିଂର ଚେଞ୍ଜ ଇନ୍ ଏଣ୍ଟ୍ରୋପି କେତେ। ବୋଥ୍ ସିଷ୍ଟମର ଚେଞ୍ଜ ଇନ୍ ଏଣ୍ଟ୍ରୋପି କେତେ ହେଲା ଯୁକ୍ତ ସରାଉଣ୍ଡିଂର ଚେଞ୍ଜ ଇନ୍ ଏଣ୍ଟ୍ରୋପି କେତେ ହେଲା, ଦୁଇ ଜଣଙ୍କର ଚେଞ୍ଜ ଇନ୍ ଏଣ୍ଟ୍ରୋପିର ମିଶାଣ ଫଳଟା ଆମକୁ ଦିଏ ଡେଲ୍ ଏସ୍ ୟୁନିଭର୍ସ। ଯଦି del S universe greater than 0 ହେଲା କୌଣସି ପ୍ରୋସେସ୍ ପାଇଁ, ତାହେଲେ ସେଇଟା ସ୍ପଣ୍ଟାନିୟସ୍ ହେବ, ସେଥିରେ ଆମର କୌଣସି ସନ୍ଦେହ ନାହିଁ। ହଁ, ଅବଶ୍ୟ ଆମେ ପରେ ବନ୍ଧୁ ଆମେ ଦେଖିବା ଯେ ସବୁବେଳେ ଗୋଟେ ସିଷ୍ଟମର ଚେଞ୍ଜ ଇନ୍ ଏଣ୍ଟ୍ରୋପିଟା ଏକ୍ଜାକ୍ଟଲି କେତେ ବା ଗୋଟେ ସରାଉଣ୍ଡିଂର ଚେଞ୍ଜ ଇନ୍ ଏଣ୍ଟ୍ରୋପିଟା ଏକ୍ଜାକ୍ଟଲି କେତେ, ତାକୁ ମେଜର କରିବା ସହଜ ହୁଏ ନାହିଁ। ତେଣୁ ଆମେ କେବଳ ଏଣ୍ଟ୍ରୋପି ଡାଟାକୁ ଲକ୍ଷ୍ୟ କରିକି ସିଷ୍ଟମଟା ନେଗେଟିଭ୍ ହେବ ନା ପଜିଟିଭ୍ ହେବ ଏ କଥାଟା ଜାଣିପାରିବା ନାହିଁ, ହେଲା। ଏବଂ ଗୋଟେ ପ୍ରୋସେସ୍ I ଯେଉଁ ସ୍ପଣ୍ଟାନିୟସ୍ର କଥା କୁହାଯାଉଛି, ଆମେ ଆଗକୁ ଗଲେ ବୁଝିବା। କିଛି ଟର୍ମସ୍ ଅଛି ଯେଉଁଗୁଡ଼ା ତୁମକୁ ଟିକେ କନଫ୍ୟୁଜ୍ କରାଉଥିବ, କାହିଁକିନା ଯଦି ଆମେ ଗୋଟେ କଣ୍ଟିନ୍ୟୁଅସ୍ ୱାଇଜ୍ ପଢ଼ି ପଢ଼ି ଆସିଥାନ୍ତେ, ଆମେ ଅନର୍ସ ପିଲା ଯଦି ହେଇଥିବ ତାହେଲେ ତୁମର କିଛି ଅଡ଼ୁଆ ନାହିଁ, କାହିଁକିନା ତୁମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଷ୍ଟେପ୍ ୱାଇଜ୍ ପଢ଼ି ପଢ଼ି ଆସୁଛ। ଜେନେରିକ୍ ଇଲେକ୍ଟିଭ୍ କେମିଷ୍ଟ୍ରିରେ କ'ଣ ହେବ ନା ତାଙ୍କର ଏକାଥରେ ଗୋଟେ ଜିନିଷ ରଖିଦିଆଯାଇଛି। ତାପରେ ବି ଯେହେତୁ ଡିସକଣ୍ଟିନ୍ୟୁଅସ୍ ଅଛି ତୁମ ସିଲାବସ୍ରେ, ତୁମକୁ ଟିକେ ଟିକେ କଣ୍ଟିନ୍ୟୁଟି ପାଇଁ ଏଇଟା ଦିଆହେଉଛି। ତ ତେଣୁ ଆମେ ଜାଣିଲେ କ'ଣ ବନ୍ଧୁ ନା ଗୋଟେ ସ୍ପଣ୍ଟାନିୟସ୍ ପ୍ରୋସେସ୍ ବୋଲି କେତେବେଳେ କହିବା ନା ସେ ପ୍ରୋସେସ୍ରେ ଯେଉଁ ସିଷ୍ଟମ୍ ଇନଭଲ୍ଭ ଅଛି ତାର ଚେଞ୍ଜ ଇନ୍ ଏଣ୍ଟ୍ରୋପି ଯେତେ, ସରାଉଣ୍ଡିଂ ଯେଉଁ ଅଛି ତାର ଚେଞ୍ଜ ଇନ୍ ଏଣ୍ଟ୍ରୋପି ଯେତେ, ଦୁଇ ଜଣଙ୍କର ଚେଞ୍ଜ ଇନ୍ ଏଣ୍ଟ୍ରୋପି ଯଦି ପଜିଟିଭ୍ ଆଇଲା ମାନେ ଗ୍ରେଟର ଦେନ୍ 0 ହେଲା, ତାହେଲେ ଯାଇକି ପ୍ରୋସେସଟା ସ୍ପଣ୍ଟାନିୟସ୍ ହେବ। ତ ବନ୍ଧୁ ଆମେ ସିନା କହିଦେଲେ ଷ୍ଟେଟମେଣ୍ଟଟା, କିନ୍ତୁ କଥା ହେଉଛି ବନ୍ଧୁ ସ୍ପଣ୍ଟାନିୟସ୍ କହିଲେ କିନ୍ତୁ ଆମକୁ ଜାଣିବାର ଅଛି ଆକ୍ଚୁଆଲି ସ୍ପଣ୍ଟାନିୟସ୍ ପ୍ରୋସେସ୍ କହିଲେ ଆମେ କ'ଣ ବୁଝନ୍ତି। ବନ୍ଧୁ ଲକ୍ଷ୍ୟ କର, ସ୍ପଣ୍ଟାନିୟସ୍ ପ୍ରୋସେସ୍ ହେଉଛି ସେଇ ପ୍ରୋସେସ୍ ଯେଉଁଟା ତାର ନିଜ ଇଚ୍ଛାରେ ହେଇପାରୁଥିବ। ପାଣି ଆପେ ଆପେ ତଳକୁ ଗଡ଼ୁଛି। ତେଣୁ କିନ୍ତୁ ବନ୍ଧୁ ଭେରି ଇମ୍ପୋର୍ଟାଣ୍ଟ କଥା ହେଉଛି ନ୍ୟାଚୁରାଲ ଯେଉଁଗୁଡ଼ା ଡ୍ରାଇଭିଂ ଫୋର୍ସ ଅଛି, ତୁମେ ଏମିତି ଭାବିବ ନାହିଁ ଯେ ଗ୍ରାଭିଟି ତ ସାର୍ ଟାଣୁଛି ନା, ଗ୍ରାଭିଟିକୁ ଗୋଟେ ଭେରି ନ୍ୟାଚୁରାଲ ପ୍ରେଜେନ୍ସରେ ଆମେ ତାକୁ ନେଇଛୁ, ପ୍ରକୃତିରେ ସେଟା ବହୁ ଆଗରୁ ଅଛି, ତେଣୁ ତାକୁ ଗୋଟେ ଡ୍ରାଇଭିଂ ଫୋର୍ସ ଭାବରେ ଧରାଯିବ ନାହିଁ। ତେଣୁ ଯେଉଁ ପ୍ରୋସେସଟା ଆପେ ଆପେ ହେଉଛି, କୌଣସି ଏକ୍ସଟର୍ନାଲ ଡ୍ରାଇଭିଂ ଫୋର୍ସ ଆମକୁ ଦେବାକୁ ପଡ଼ୁନାହିଁ, ତାକୁ ଆମେ କ'ଣ କହିଥାନ୍ତି? ସ୍ପଣ୍ଟାନିୟସ୍ ପ୍ରୋସେସ୍। ବନ୍ଧୁ ବର୍ତ୍ତମାନ କଥା ହେଉଛି ଅବଶ୍ୟ ସ୍ପଣ୍ଟାନିୟସ୍ ପ୍ରୋସେସ୍ ଦୁଇ ପ୍ରକାରର ଅଛି, ଯେମିତିକି ଆମେ ଦେଖିବା ନେକ୍ସଟ। ସ୍ପଣ୍ଟାନିୟସ୍ ପ୍ରୋସେସ୍ ଆମର ଦୁଇ ପ୍ରକାର ଅଛି ବନ୍ଧୁ। ଗୋଟେ ହେଲା ୱିଥ୍ ଇନିସିଏସନ୍। କିଛି ସ୍ପଣ୍ଟାନିୟସ୍ ପ୍ରୋସେସ୍ ଅଛି ଆପେ ଆପେ ହୁଅନ୍ତିନି, ଆଗେ ଆରମ୍ଭ କରିଦେଲେ ତାପରେ କଣ୍ଟିନ୍ୟୁ ହୁଏ, ଆମକୁ ଆଉ କଣ୍ଟିନ୍ୟୁଅସଲି ଡ୍ରାଇଭିଂ ଫୋର୍ସ କିଛି ଦେବାକୁ ପଡ଼େ ନାହିଁ। ଆଉ ଗୋଟେ ହେଉଛି ୱିଦାଉଟ୍ ଇନିସିଏସନ୍, ତା ମାନେ ଯଦି ଏସିଡ଼କୁ ବେସ୍ ମିଶେଇ ଦେବା ସିଏ ଆପେ ଆପେ ରିଆକ୍ଟ କରିବେ, ସ୍ପଣ୍ଟାନିୟସଲି ସାଙ୍ଗେ ସାଙ୍ଗେ ରିଆକ୍ଟ କରିବେ, କୌଣସି ଆମକୁ ଏନର୍ଜି ବା ଡ୍ରାଇଭିଂ ଫୋର୍ସ ଦେବାକୁ ପଡ଼ିବନି। ତେଣୁ ସ୍ପଣ୍ଟାନିୟସ୍ ପ୍ରୋସେସ୍ କହିଲେ ଆମ ପାଖରେ ଦୁଇ ପ୍ରକାରର ହେବ, ସ୍ପଣ୍ଟାନିୟସ୍ ପ୍ରୋସେସ୍ ୱିଥ୍ ଇନିସିଏସନ୍, ଆଉ ଗୋଟେ ହେବ ୱିଦାଉଟ୍ ଇନିସିଏସନ୍। ବନ୍ଧୁ ଇଏ ଥିଲା ସ୍ପଣ୍ଟାନିୟସ୍ ପ୍ରୋସେସ୍, ଯେଉଁ ପ୍ରୋସେସ୍ କି ଆପେ ଆପେ ହୁଏ ଏବଂ ଯେଉଁଥିରେ କି କୌଣସି ଏକ୍ସଟର୍ନାଲ ଡ୍ରାଇଭିଂ ଫୋର୍ସ ଦେବାକୁ ପଡ଼େ ନାହିଁ। କିଛି ସ୍ପଣ୍ଟାନିୟସ୍ ପ୍ରୋସେସ୍ ଅଛନ୍ତି ଯେଉଁମାନେ ବନ୍ଧୁ ଇନିସିଏସନ୍ରେ ହୁଅନ୍ତି, ଆଉ କିଛି ୱିଦାଉଟ୍ ଇନିସିଏସନ୍ରେ ହେଇପାରନ୍ତି। ପରବର୍ତ୍ତୀ ଯିବା ବନ୍ଧୁ, ଯେମିତି ଆମେ ବୁଝିଲେ ସ୍ପଣ୍ଟାନିୟସ୍ ପ୍ରୋସେସ୍ କ'ଣ, ସେଇଭଳିଆ ବନ୍ଧୁ ବୁଝିପାରିବା ଆମେ ନନ୍ ସ୍ପଣ୍ଟାନିୟସ୍ ପ୍ରୋସେସ୍ କ'ଣ। ଏଇଠି ବନ୍ଧୁ କିଛି ଏକ୍ଜାମ୍ପଲ୍ ମଧ୍ୟ ତର ଅଛି। ଏସିଡ୍ ଆଉ ବେସ୍କୁ ମିଶିଲେ ଦେଖ ସଲ୍ଟ ଆଉ ୱାଟର ତିଆରି କଲା, ଆଉ କିଛି ଏନର୍ଜି ଆପେ ଆପେ ରିଲିଜ୍ ହେଲା। ଏଇ କଥାଟାକୁ ଲକ୍ଷ୍ୟ ଆମେ ରଖିଥିବା, କାହିଁକିନା ଆଗକୁ ତ ଆମେ ଜାଣିବା ଯେ ସ୍ପଣ୍ଟାନିୟସ୍ ପ୍ରୋସେସ୍ରେ ଥର୍ମୋଡାଇନାମିକାଲ ଫଙ୍କସନ୍ ମାନଙ୍କର କ'ଣ ପରିବର୍ତ୍ତନ ହୁଏ। ମାନେ କ'ଣ ବୁଝୁଛୁ ନା ବନ୍ଧୁ, ଯଦି ସ୍ପଣ୍ଟାନିୟସ୍ ପ୍ରୋସେସ୍ ହେଇଥିବ ତାର ଚେଞ୍ଜ ଇନ୍ ଏନ୍ଥାଲପିଟା ନେଗେଟିଭ୍ ହେବ ନା ପଜିଟିଭ୍ ହେବ, ବନ୍ଧୁ ବୁଝି ହେଉଛି ନା କ'ଣ କଥା? ଏବଂ ଯଦି ସ୍ପଣ୍ଟାନିୟସ୍ ପ୍ରୋସେସ୍ ହେଇଛି ସେଥିରେ ଚେଞ୍ଜ ଇନ୍ ଏଣ୍ଟ୍ରୋପିଟା ନେଗେଟିଭ୍ ହେବ ନା ପଜିଟିଭ୍ ହେବ। ପୁଣି change in entropy of the universe କଥା କୁହାହେଇଛି, କାହିଁକିନା ଆମେ ତ ସବୁବେଳେ ସିଷ୍ଟମର ଚେଞ୍ଜ ଇନ୍ ଏଣ୍ଟ୍ରୋପିଟାକୁ ଦେଖିଦେଇକି କହିପାରିବାନି ସ୍ପଣ୍ଟାନିୟସ୍ ବା ନନ୍ ସ୍ପଣ୍ଟାନିୟସ୍। ହଁ, ନିଶ୍ଚିତ ଭାବରେ ଯଦି ଆମକୁ ନେଟ୍ ଏଣ୍ଟ୍ରୋପି ଚେଞ୍ଜ ଜଣାପଡ଼ିଗଲା, ମାନେ both change in entropy of system, change in entropy of universe, ତାହେଲେ ଆମକୁ କିଛି ଅଡ଼ୁଆ ନାହିଁ। ଯାହା ବି ହେଉ, ତ ତାହେଲେ ଆମକୁ ଆଗକୁ ଯାଇକି ଦେଖିବାକୁ ହେବ ଯେ ଗୋଟେ ସ୍ପଣ୍ଟାନିୟସ୍ ପ୍ରୋସେସ୍ରେ ଏଇ ଥର୍ମୋଡାଇନାମିକାଲ ଫଙ୍କସନ୍ ମାନଙ୍କର ଚେଞ୍ଜ ଇନ୍ ସାଇନ୍ ବା ତାଙ୍କ ଭ୍ୟାଲୁରେ କ'ଣ ପରିବର୍ତ୍ତନ ହୁଏ, ଅର୍ଥାତ୍ କିଏ କିଏ ସେ ଥର୍ମୋଡାଇନାମିକାଲ ଫଙ୍କସନ୍ ରହିଲେ ଯାହାକୁ ଦେଖିକି ଆମେ ସ୍ପଣ୍ଟାନିୟସ୍ ବା ନନ୍ ସ୍ପଣ୍ଟାନିୟସ୍ ଜାଣିପାରିବା, ସେମାନେ ହେଲେ ଚେଞ୍ଜ ଇନ୍ ଏନ୍ଥାଲପି, ଆଉ ଗୋଟେ ହେଲା ଚେଞ୍ଜ ଇନ୍ ଏଣ୍ଟ୍ରୋପି, ଆଉ ଗୋଟେ ହେଲା ଚେଞ୍ଜ ଇନ୍ ଫ୍ରି ଏନର୍ଜି। ଏଇ ତିନିଟା କଥା ଯଦି ଆମେ ଜାଣିଗଲେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଟୁଲ୍ ହେବ ଚେଞ୍ଜ ଇନ୍ ଫ୍ରି ଏନର୍ଜି। ସେଇ ଚେଞ୍ଜ ଇନ୍ ଫ୍ରି ଏନର୍ଜିଟା ଚେଞ୍ଜ ଇନ୍ ଏନ୍ଥାଲପି ଆଉ ଚେଞ୍ଜ ଇନ୍ ଏଣ୍ଟ୍ରୋପିକୁ ମିଶେଇକି ଗୋଟେ ଫଙ୍କସନ୍ ବାହାରିବ। ଆମେ ଆଗକୁ ଯାଇକି ଦେଖିବା। ମୁଁ ଟିକେ ଟିକେ ଖାଲି ଫର୍ your better interest କହିଦେଉଛି, ତୁମେ ଟିକେ ଟିକେ ମାଇଣ୍ଡରେ ରଖ ଏବଂ ଧୈର୍ଯ୍ୟ ଧରି ମୋ କଥା ଶୁଣିଲେ ଲାଷ୍ଟକୁ ତୁମେ ପୁରା କଥା, କାହିଁକି ନା ବେଳେବେଳେ ଆମେ ଧୈର୍ଯ୍ୟ ହରା ହେଇଯାଆନ୍ତି ଯେ କ'ଣ ଏତେ ଗୁଡ଼େ କଥା ଆମକୁ ଶୁଣିବାକୁ ମିଳୁଛି, ଏତେ ଧୈର୍ଯ୍ୟ ଧରିକି କିଏ ଶୁଣିବ? ଯଦି ବନ୍ଧୁ ତୁ ଧୈର୍ଯ୍ୟ ଧରିକି ନ ଶୁଣିବୁ, ମାର୍କ ବି ସେତେ ବେଶୀ ରଖିପାରିବୁ ନାହିଁ। ଆଉ ଧୈର୍ଯ୍ୟ ଧରିକି ନ ଶୁଣିଲେ କେହି ଏ ଦୁନିଆରେ ବି ନାହିଁ ବନ୍ଧୁ ତୋତେ ବୁଝେଇ ପାରିବ। ବୁଝି ହେଉଛି ନା କ'ଣ କଥା? ତେଣୁ ଆମେ ଏଠି ଦେଖିଲେ ଯେ ଏସିଡ୍ ବେସ୍ ମିଶୁଛି, ସଲ୍ଟ ଆଣ୍ଡ ୱାଟର ତିଆରି ହେଉଛି, ତା ସହିତ କିଛି ଏନର୍ଜି ରିଲିଜ୍ ହେଉଛି, ଅର୍ଥାତ୍ ଏନ୍ଥାଲପି। ଏଠି ଏନର୍ଜି ରିଲିଜ୍ ହେବା କଥାଟାକୁ ଯଦି ଆମେ ପ୍ଲସ୍ ଏନର୍ଜି ନ ଲେଖନ୍ତେ, ଏଇଟା ଯଦି ନ ଲେଖା ହୁଅନ୍ତା ବନ୍ଧୁ, ତାହେଲେ ବି ଲେଖି ହୁଅନ୍ତା ସଲ୍ଟ ପ୍ଲସ୍ ୱାଟର, ଏଇଠି କମା ଦିଆହନ୍ତା, କମା ଦେଇକି ଲେଖାନ୍ତା del H is equal to negative something, ଧର 22 ପଏଣ୍ଟ କି 54.3 କିଛି ଗୋଟେ ଏନର୍ଜି ଏର ଲେଖାନ୍ତା। ବୁଝି ହେଉଛି ନା କ'ଣ କଥା ବନ୍ଧୁ? ତ ତେଣୁ ଏଇଟା ହେଉଛି system or way of expression for an exothermic process. Exothermic process ମାନେ ପ୍ରଡକ୍ଟ ତିଆରି ହେବା ସହିତ କିଛି ଏନର୍ଜି ବାହାରେ। ଆଇଦର ପ୍ଲସ୍ ଏନର୍ଜି କରିକି ଲେଖି ହେବ, ଯଦି ପ୍ଲସ୍ ଏନର୍ଜି ନ ଲେଖା ହେଉଛି କେତେ ଏନର୍ଜି ବାହାରିଲା କମା ଦେଇକି ରାଇଟ୍ ସାଇଡ଼୍ରେ ଡେଲ୍ ଏଚ୍ଟା କେତେ ନେଗେଟିଭ୍ ହେଲା ସେଇଟାକୁ ଲେଖି ହେବ। ସେକେଣ୍ଡ ଏକ୍ଜାମ୍ପଲ୍ ସ୍ପଣ୍ଟାନିୟସ୍ ପ୍ରୋସେସ୍ରେ ରହିଲା ବନ୍ଧୁ ବର୍ଣ୍ଣିଂ ଅଫ୍ କୋଲ୍। ଯଦି କୋଇଲାକୁ ଆମେ ଅକ୍ସିଜେନ୍ ପ୍ରେଜେନ୍ସରେ ଜାଳୁଛନ୍ତି, କାର୍ବନ ଡାଇଅକ୍ସାଇଡ୍ ତିଆରି ହେଉଛି। ଏଇଟା ଗୋଟେ ଇନିସିଏସନ୍ର କଥା, ସାଙ୍ଗେ ସାଙ୍ଗେ ଆପେ ଆପେ କୋଇଲା ଜଳେ ନାହିଁ। ପ୍ରଥମେ ଆମେ କୋଇଲାକୁ ଜଳାଇ ଦେଲେ ସିଏ ନେକ୍ସଟରେ ଟନ୍ସ ଅଫ୍ କୋଇଲାକୁ ଆପେ ଆପେ ଜାଳିଦିଏ, ସେଥିପାଇଁ ଆମକୁ ଅଦର ନେକ୍ସଟ ଡ୍ରାଇଭିଂ ଫୋର୍ସ କିଛି ଦେବାକୁ ପଡ଼େ ନାହିଁ। ତେଣୁ ଏଟା ଓନ୍ ଏକର୍ଡ଼ରେ ହେଲା, ଅବଶ୍ୟ ଇନିସିଏସନ୍ରେ ହେଲା। ଆମେ ଅଲରେଡ଼ି କହିଛନ୍ତି କିଛି ସ୍ପଣ୍ଟାନିୟସ୍ ପ୍ରୋସେସ୍ ଇନିସିଏସନ୍ କରିଦେଲା ପରେ ଆପେ ଆପେ ହୁଏ। କାଠ, ଶୁଖିଲା କାଠକୁ ବନ୍ଧୁ ଆମେ ଥରେ ଜଳେଇ ଦେଇକି ଛାଡ଼ିଦେଲେ ସେ ଆପେ ଆପେ ଜଳେ, ତାକୁ ଆଉ କଣ୍ଟିନ୍ୟୁଅସ୍ ତାକୁ ଜଳ ଜଳ କରିବାକୁ ପଡ଼େ ନାହିଁ, ସେ ଆପେ ଜଳେ। ତେଣୁ ଏଠି ସେ ରଙ୍ଗ କାର୍ବନ ଆଉ ଅକ୍ସିଜେନ୍ ମିଶିକି କାର୍ବନ ଡାଇଅକ୍ସାଇଡ଼ ଦେବା ସହିତ ଏନର୍ଜି ରିଲିଜ୍ ହେଉଛି କେତେ ନା 393 point kilo joule ର ଏନର୍ଜି ରିଲିଜ୍ ହେଉଛି। ସେଇଟାକୁ ରିପ୍ରେଜେଣ୍ଟ କରାହେଇଛି del H is equal to minus, minus ମାନେ ରିଲିଜ୍ ହେବା, ଏ କଥା ଆମକୁ ଜଣା ଅଛି ବନ୍ଧୁ। ତେଣୁ ଏ ବିଷୟରେ ଆମର spontaneous and non spontaneous process ବାବଦରେ ଆଇଡ଼ିଆ ହେଇଗଲା, ସରି ସ୍ପଣ୍ଟାନିୟସ୍ ପ୍ରୋସେସ୍ ବାବଦରେ ଆଇଡ଼ିଆ ହେଇଗଲା। ବନ୍ଧୁ ଆମେ ଯିବା ନନ୍ ସ୍ପଣ୍ଟାନିୟସ୍ ପ୍ରୋସେସ୍ ପାଖକୁ। ତାର ଅର୍ଥ ଆମେ ସ୍ପଣ୍ଟାନିୟସ୍ ପ୍ରୋସେସ୍କୁ ବୁଝିଛନ୍ତି ମାନେ ନନ୍ ସ୍ପଣ୍ଟାନିୟସ୍ ପ୍ରୋସେସ୍ ବୁଝିବାରେ ଆଉ ବେଶୀ ଡେରି ହେବନି। ଯେଉଁ ପ୍ରୋସେସ୍ ନିଜ ଇଚ୍ଛାରେ ହେଇପାରେ ନାହିଁ ବା ଯେଉଁ ପ୍ରୋସେସ୍ ଘଟିବା ପାଇଁ, ଯେଉଁ ପ୍ରୋସେସ୍ ହେବା ପାଇଁ ତାର ସବୁବେଳେ ଗୋଟେ କଣ୍ଟିନ୍ୟୁଅସ୍ ଡ୍ରାଇଭିଂ ଫୋର୍ସ ଆବଶ୍ୟକତା ହୁଏ, ତାକୁ ଆମେ କହନ୍ତି କ'ଣରେ? Non spontaneous process. ବନ୍ଧୁ ଲକ୍ଷ୍ୟ କର, ଯଦି ମୁଁ ପାଣିଟା ମୋଟରରେ ଉପରକୁ ନେଉଛି ତ ମୋଟର କେମିତି ଚାଲୁଛି ରେ? ନା ମୋଟର ଚାଲୁଛି by the help of electricity. ଇଲେକ୍ଟ୍ରିସିଟିଟାକୁ indirectly ଆମେ ଗୋଟେ ଡ୍ରାଇଭିଂ ଫୋର୍ସ ଧର ବନ୍ଧୁ, ଯେତେ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଚାଲିଛି ମୋଟର ଚାଲିଛି, ପାଣି ତଳୁ ଉପରକୁ ଯାଉଛି। ଯେଉଁଠି ଇଲେକ୍ଟ୍ରିସିଟି ବନ୍ଦ, ମୋଟର ବନ୍ଦ, ପାଣି ମଧ୍ୟ ଆଉ ଉପରକୁ ଯିବ ନାହିଁ। ତେଣୁ ଏଇ ଯେଉଁ ପାଣିଟା ତଳୁ ଉପରକୁ ଯିବାଟା ଆମେ କହନ୍ତି ୱାଟର ରନିଂ ଅପ୍ ହିଲ୍। ଏଇ କଥାଟାକୁ କହନ୍ତି ଯେ ଯେତେବେଳେ ପାଣିଟା ତଳୁ ଉପରକୁ ନିଆଯାଏ ସେଟା ଗୋଟେ ନନ୍ ସ୍ପଣ୍ଟାନିୟସ୍ ପ୍ରୋସେସ୍, ଯେଉଁଥିରେ କି ଇଲେକ୍ଟ୍ରିସିଟିଟା ଡ୍ରାଇଭିଂ ଫୋର୍ସ ଭଳିଆ କାମ କରୁଛି। If we cut the driving force, the process will never continue. Example ଆମେ କ'ଣ ନେଇଛନ୍ତି? ମୁଁ ଗୋଟେ ଏକ୍ଜାମ୍ପଲ୍ ତ ତୁମକୁ ଦେଇଦେଲି, ୱାଟର ରନିଂ ଅପ୍ ହିଲ୍ ଏଠି ଗୋଟେ ନିଆହେଇଛି। ସେଠି ଆମେ ଏକ୍ସୋଥର୍ମିକ୍ ରିଆକ୍ସନ୍ର କଥା କହୁଥିଲେ ଯେତେବେଳେ ଆମେ ସ୍ପଣ୍ଟାନିୟସ୍ ପ୍ରୋସେସ୍ର କଥା କହୁଥିଲେ। ଏବଂ ଭେରି ଇମ୍ପୋର୍ଟାଣ୍ଟ କଥା ବନ୍ଧୁ, ଏଇ ଯେଉଁ କହିଦେଲିନି କି ଯେ ତୁମର ଏକ୍ସୋଥର୍ମିକ୍ ରିଆକ୍ସନ୍, ବନ୍ଧୁ ଏକ୍ସୋଥର୍ମିକ୍ ରିଆକ୍ସନ୍ଟା କେଉଁ ଟେମ୍ପରେଚରରେ ସ୍ପଣ୍ଟାନିୟସ୍ ହେବ, ଏଣ୍ଡୋଥର୍ମିକ୍ ରିଆକ୍ସନ୍ଟା କେଉଁ ଟେମ୍ପରେଚରରେ ସ୍ପଣ୍ଟାନିୟସ୍ ହେବ, ଏସବୁ କଥା ମଧ୍ୟ ଆଗକୁ ଯାଇକି ଆମେ ଡିସ୍କସନ୍ କରିବା। ସେଠି ବି ଟିକେ ଡିପ୍ କନସେପ୍ଟ ରହିଛି, ତେଣୁ ତାକୁ ତୁମେ ଅଣଦେଖା କରିପାରିବ ନାହିଁ। ତ ତାହେଲେ ବନ୍ଧୁ ଆମେ ଏଠି ନେଇଛୁ ଗୋଟେ ଏଣ୍ଡୋଥର୍ମିକ୍ ପ୍ରୋସେସ୍କୁ ଆମେ ଗୋଟେ ନନ୍ ସ୍ପଣ୍ଟାନିୟସ୍ ପ୍ରୋସେସ୍ ଏଇଥିପାଇଁ କହିଛନ୍ତି ଯେ ଏ ପ୍ଲସ୍ ବି ଧରାଯାଉ ରିଆକ୍ଟାଣ୍ଟ ମିଶିକି ପ୍ରଡ଼କ୍ଟ ଦେବେ, ସେଥିପାଇଁ ଆମର ଦରକାର କ'ଣରେ ନା ଏନର୍ଜି। ଏଇ ଏନର୍ଜିଟା ଯଦି ନାହିଁ, ଲେଖା ହେଲା ଯଦି ଏଇ ଏନର୍ଜିଟା ନାହିଁ, ନୋ ଏନର୍ଜି, ତାହେଲେ କ'ଣ ହେବରେ? ରିଆକ୍ସନ୍ ହେବ ନାହିଁ। ତେଣୁ ନୋ ଏନର୍ଜି ନୋ ରିଆକ୍ସନ୍। ବୁଝି ହେଉଛି କ'ଣ କଥା? ସେଇଟା ଲେଖି ଦିଆଯାଇଛି ଏ ପ୍ଲସ୍ ବି, ଯଦି ଏନର୍ଜି ନ ଦିଆଗଲା ତାହେଲେ କେବେ ଆମେ ପ୍ରଡ଼କ୍ଟ ପାଇବା ନାହିଁ। ତାହେଲେ ଏଠି ଏନର୍ଜିଟା ଡ୍ରାଇଭିଂ ଫୋର୍ସ ଭଳିଆ କାମ କଲା, ୱିଦାଉଟ୍ ଡ୍ରାଇଭିଂ ଫୋର୍ସ ପ୍ରଡ଼କ୍ଟ ତିଆରି ହେଲାନି। ତେଣୁ ଏଇଟା ଆମ ପାଇଁ ହେଇଗଲା ଗୋଟେ କ'ଣରେ?
ନନ୍ ସ୍ପଣ୍ଟାନିୟସ୍ ପ୍ରୋସେସ୍। କାହିଁକି ନା ଏଇଟା ଆପେ ଆପେ ହେଇପାରୁନି, ସେଥିପାଇଁ ଏନର୍ଜିର ଆବଶ୍ୟକତା ହେଉଛି। ବିନା ଏନର୍ଜି ବା ବିନା ଡ୍ରାଇଭିଂ ଫୋର୍ସରେ ଯେଉଁ ରିଆକ୍ସନ୍ ବା ଯେଉଁ ପ୍ରୋସେସ୍ ହେଉନାହିଁ, ତାକୁ ଆମେ କହିଲେ ନନ୍ ସ୍ପଣ୍ଟାନିୟସ୍ ପ୍ରୋସେସ୍। ବନ୍ଧୁ, ଅବଶ୍ୟ ଆଗକୁ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଏ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ତୁମ ଫିଜିକ୍ସ ହୁଅ କି ମ୍ୟାଥମେଟିକ୍ସ ହୁଅ, ଏ କଥାଟା ତୁମେ ଭେରି କ୍ଲିୟର ହେବା ଦରକାର। ମୁଁ କହୁଛି, ଧୈର୍ଯ୍ୟ ଧରିକି ମୋ କଥା ଶୁଣି ଶୁଣି ଗଲେ ଆଗକୁ ଆଗକୁ ଢେର ଗୁଡ଼ିଏ କଥା କ୍ଲିୟର ହୁଏ। ଯେମିତିକି ସସ୍ପେନ୍ସ ଫିଲ୍ମରେ ଆମେ ସାଙ୍ଗେ ସାଙ୍ଗେ ପ୍ରଥମେ କିଛି ଜାଣିପାରନ୍ତି ନାହିଁ, କିନ୍ତୁ ସେଇଟା ଫିଲ୍ମ ବୋଲି ଆଖି କାଢ଼ିକି ଆମେ ସେ ଫିଲ୍ମକୁ କଣ୍ଟିନ୍ୟୁ ଦେଖୁଥାନ୍ତି ଏବଂ ଇଣ୍ଟରେଷ୍ଟଟା ଟିକେ ଚାଲିଥାଏ। ମଝିରେ ମଝିରେ କମେଡ଼ି ହେଉଥାଏ, ମଝିରେ ମଝିରେ ଗୀତ ନାଚ ହେଉଥାଏ, ତେଣୁ ଆମେ ସେଟା ଜାଣିପାରନ୍ତି ନାହିଁ, ଟାଇମ୍ ପାସ୍ ହେଇଯାଏ। ଏଠି ପାଠ କଥା କହିଲେ ଆମେ ସେତେ ଧୈର୍ଯ୍ୟ ଧରିକି ସବୁ କଥାକୁ ଶୁଣିକି ଆଗକୁ ଆମର ଏଇ ଡାଉଟଟା କ୍ଲିୟର ହେବ ସେଇଟା ଭାବିପାରନ୍ତି ନାହିଁ ବୋଲି ଆମେ ଆକ୍ଚୁଆଲି ବହୁତ ଡାଉଟରେ ରହିଯାଆନ୍ତି। ଏନିୱେ ବନ୍ଧୁ, ମୁଁ ତୁମକୁ ଗୋଟେ କଥା କହିଦିଏ ଯେ ଏଇ ଯେଉଁ ସ୍ପଣ୍ଟାନିୟସ୍ ଆଉ ନନ୍ ସ୍ପଣ୍ଟାନିୟସ୍ ପ୍ରୋସେସ୍ କଥା କହିଲେ, ତାକୁ ଆମେ ଥର୍ମୋଡାଇନାମିକାଲ ଫଙ୍କସନ୍ସ ମାନେ change in enthalpy, change in entropy and change in free ଏନର୍ଜିକୁ ନେଇକି କେମିତି ଜାଣିବା, ତାଙ୍କର ଭ୍ୟାଲୁକୁ ଦେଖିଦେଇକି କେମିତି ଜାଣିବା ଯେ ଆଇଦର ଏଇଟା ସ୍ପଣ୍ଟାନିୟସ୍ ପ୍ରୋସେସ୍ ନା ନନ୍ ସ୍ପଣ୍ଟାନିୟସ୍ ପ୍ରୋସେସ୍, ସେଇ ସବୁ କଥା ଆମେ ଆଗକୁ ଯିବା ପଢ଼ି ପଢ଼ି। ଆଉ ସେଥିରେ ଦେଖିବା ଗୋଟେ ର୍ୟାଣ୍ଡମନେସ୍ ଫ୍ୟାକ୍ଟର ଆଉ ଗୋଟେ ଏନର୍ଜି ଫ୍ୟାକ୍ଟର ଆସିବ। ଏଇ ଦୁଇଟା ଫ୍ୟାକ୍ଟରର ରେଜଲ୍ଟାଣ୍ଟ ଯାହା ହେବ, ସେଇଠୁ ହିଁ ଜାଣି ହେବ ପ୍ରୋସେସଟା ସ୍ପଣ୍ଟାନିୟସ୍ ନା ନନ୍ ସ୍ପଣ୍ଟାନିୟସ୍। ବୁଝିଗଲା? କାହିଁକି ନା ଏନର୍ଜି ଫ୍ୟାକ୍ଟର କହିଲେ ଏଇ ଯେଉଁ ଚେଞ୍ଜ ଇନ୍ ଏନ୍ଥାଲପି, କାହିଁକିନା ଏନ୍ଥାଲପି ରିଲେଟେଡ୍ ଟୁ ଏନର୍ଜି। ଆଉ ର୍ୟାଣ୍ଡମନେସ୍ ଫ୍ୟାକ୍ଟର କେଉଁଟା ନା ଏଣ୍ଟ୍ରୋପି, କାହିଁକିନା ଆମେ ଜାଣିଛନ୍ତି ଯେ entropy is the measure of randomness or disorderness of a system. ତ ତାହେଲେ ଗୋଟେ ହେଲା ର୍ୟାଣ୍ଡମନେସ୍ ଫ୍ୟାକ୍ଟର ବା ଡିଜର୍ଡରନେସ୍ ଫ୍ୟାକ୍ଟର, ଆଉ ଗୋଟେ ହେଲା ଏନର୍ଜି ଫ୍ୟାକ୍ଟର। ଏଇ ଦୁଇଟା ଫ୍ୟାକ୍ଟରର ଗୋଟେ ରେଜଲ୍ଟାଣ୍ଟ କ'ଣ ଆସୁଛି, ସେଇଠୁ ଜାଣି ହେବ ଏକ୍ଜାକ୍ଟଲି ପ୍ରୋସେସଟା ସ୍ପଣ୍ଟାନିୟସ୍ ହେବ ନା ନନ୍ ସ୍ପଣ୍ଟାନିୟସ୍ ପ୍ରୋସେସ୍ ହେବ। ସେଇ କଥା ଆମେ ଆଗକୁ ଯାଇକି ଡିସ୍କସନ୍ କରିବା। ଆଜି ପାଇଁ ଏଇ କ୍ଲାସ୍ଟି ଏଇଠି ରହୁ। Thank you so much for your patience to listen me and will discuss in the next class. Bye bye.